ବହୁଦିନର ପ୍ରତୀକ୍ଷିତ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାରୁ ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ବିକାଶର ଫର୍ଦ୍ଦ। ମହାନଦୀ ଉପରେ ଦୁଇଟି ଓ ତେଲନଦୀ ଉପରେ ଗୋଟିଏ ସେତୁର ଲୋକାର୍ପଣ ଉତ୍ସବ ବୌଦ୍ଧଜିଲ୍ଲାର କଚେରୀ ପଡ଼ିଆଠାରେ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବୌଦ୍ଧ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ରାଜପ୍ରସାଦ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ କୁମାର ଦାସ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ 63 କୋଟି 25 ଲକ୍ଷ 50 ହଜାର ଟଙ୍କାର ବ୍ୟୟବରାଦରେ 938 ମିଟର ମର୍ଜାକୁଦ ସେତୁ, ଯାହାକି ବୌଦ୍ଧ ପୌର ପରିଷଦରୁ ବିଚ୍ଛିନ୍ନ ଅଞ୍ଚଳ ଭାବରେ ରହିଥିଲା, ଏବେ ବିକାଶର ପାଦ ପଡ଼ିଛି ମର୍ଜାକୁଦ ଦ୍ୱୀପରେ। ଜିଲ୍ଲାର କଣ୍ଟାମାଳ ବ୍ଲକ ଫାସେଡ଼ଠାରେ ତେଲନଦୀ ଉପରେ ନିର୍ମାଣ ହୋଇଛି, ଯାହା ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ 168 କୋଟି 91 ଲକ୍ଷ ଟଙ୍କା ବ୍ୟୟବରାଦରେ ଓଡ଼ିଶାର ଦୀର୍ଘତମ ସେତୁ ଧଳପୁର ଆଠମଲ୍ଲିକ ଲୋକାର୍ପିତ ହୋଇଛି, ଯାହାକି ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରିବା ସହିତ ଦକ୍ଷିଣ ଓଡ଼ିଶା ସହ ଉତ୍ତର ଓଡ଼ିଶାକୁ ସଂଯୋଗ କରିବାରେ ମୁଖ୍ୟ ମାଧ୍ୟମ ସାଜିଛି।
ଆଜିର ଭଳିଆ ଦିନଟେ ସତେ ଗୋଟେ ଭାଗ୍ୟରେ ଥିଲେ ଯେ ମିଳେ। କାହିଁକି ବହୁତ ପ୍ରତୀକ୍ଷିତ ବାଉଁଶୁଣି ବିଏମପୁର ସେତୁ, ମହାନଦୀ ସେତୁ ଆଜି 160 କୋଟି ଟଙ୍କାରେ ସେଟା ନିର୍ମିତ ହେବାକୁ ଯାଉଛି। ଆଉ ତାର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ଆମର ବିଏମପୁର ସହିତ ବାଉଁଶୁଣି ସଂଯୋଗ ହେଇଛି ଏବଂ ବଲାଙ୍ଗୀର ସହିତ ଫାସେଡ଼ ସଂଯୋଗ ହେଇଛି। ସେ ରାସ୍ତା ଉଦ୍ଘାଟନ କରିଛନ୍। ରେଗଡୁଲ ଫାସେଡ଼ ପୋଲ ନିର୍ମାଣ ହେଇଛି ତେଲ ନଦୀ ଉପରେ। ଆମର ଧଳପୁର ପୋଲ ଉଦ୍ଘାଟନ ହେଇଛି। ଆଠମଲ୍ଲିକ ଆଉ ମର୍ଜାକୁଦ ପାଇଁ ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ, ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ତତ୍ସଂଲଗ୍ନ ସୋନପୁର ଜିଲ୍ଲା, ଏ ଜିଲ୍ଲାର ବିକାଶ ପଥରେ ଆଉ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଆଜି ଧଳପୁର ଆଠମଲ୍ଲିକ ବ୍ରିଜ୍ର ଉଦ୍ଘାଟନ ହେଇଛି, ମର୍ଜାକୁଦ ବ୍ରିଜ୍ର ଉଦ୍ଘାଟନ ହେଇଛି, ଫେସେଡ଼ ବ୍ରିଜ୍ର ଉଦ୍ଘାଟନ ହେଇଛି ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାକୁ ସୋନପୁର ଜିଲ୍ଲା ସହିତ ସଂଲଗ୍ନ କରିବା ପାଇଁ ମହାନଦୀ ଉପରେ ବାଉଁଶୁଣୀରୁ ବୀରମହାରାଜପୁର ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି 160 କୋଟି ଟଙ୍କା ବିନିଯୋଗରେ। ଏହାରି ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା ତାଙ୍କର ଆଶୀର୍ବାଦରେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।